ଆଜି ଆମେ ପଢ଼ିବା ନ୍ୟୁଟନଙ୍କର ପ୍ରଥମ ଗତି ନିୟମ। ତ ଗତି ନିୟମ ପଢ଼ିବା ଆଗରୁ ପ୍ରଥମେ ଆମେ ନ୍ୟୁଟନଙ୍କ ବିଷୟରେ ଜାଣିବା। ନ୍ୟୁଟନଙ୍କର ପୁରା ନାମ ହେଉଛି ସାର୍ ଆଇଜାକ୍ ନ୍ୟୁଟନ। ସେ ଇଂଲଣ୍ଡରୁ ଜନ୍ମଲାଭ କରିଥିଲେ 1643 ମସିହାରେ। ସେ ଜଣେ ବିଶ୍ୱବିଖ୍ୟାତ ଇଂରାଜୀ ପଦାର୍ଥ ବିଜ୍ଞାନୀ, ଗଣିତଜ୍ଞ ଏବଂ ଜ୍ୟୋତିର୍ବିଜ୍ଞାନୀ ଥିଲେ। ସେ ମାଧ୍ୟାକର୍ଷଣ ଶକ୍ତି ଏବଂ ଗତିର ନିୟମ, ଲଜ୍ ଅଫ୍ ମୋସନ୍ ଆବିଷ୍କାର କରି ବିଜ୍ଞାନ ଜଗତରେ ବିପ୍ଳବ ଆଣିଥିଲେ। ପ୍ରଥମେ ଆମେ ନ୍ୟୁଟନଙ୍କର ଗତି ନିୟମ ବିଷୟରେ ପଢ଼ିବା। ନ୍ୟୁଟନଙ୍କ ଗତି ନିୟମ ପଢ଼ିବା ଆଗରୁ ଆମେ ଜାଣିବା ନ୍ୟୁଟନ କେତୋଟି ଗତି ନିୟମ ଦେଇଥିଲେ। ନ୍ୟୁଟନ ତିନୋଟି ଗତି ନିୟମ ଦେଇଥିଲେ। ସେସବୁ ହେଉଛି ନ୍ୟୁଟନଙ୍କର ପ୍ରଥମ ଗତି ନିୟମ, ଦ୍ୱିତୀୟ ଗତି ନିୟମ ଏବଂ ତୃତୀୟ ଗତି ନିୟମ। ନ୍ୟୁଟନଙ୍କର ଗତି ନିୟମ ପଦାର୍ଥ ବିଜ୍ଞାନରେ ମୌଳିକ ସୂତ୍ର, ଯାହା ବସ୍ତୁର ଗତି ଏବଂ ବଳ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ଏହି ତିନୋଟି ନିୟମ ଜଡ଼ତା ଏବଂ କ୍ରିୟା ପ୍ରତିକ୍ରିୟା, ବସ୍ତୁର ଅବସ୍ଥା ପରିବର୍ତ୍ତନକୁ ବୁଝାଇଥାଏ। ନ୍ୟୁଟନଙ୍କର ପ୍ରଥମ ଗତି ନିୟମ ଅନୁସାରେ ଯଦି କୌଣସି ବସ୍ତୁ ଉପରେ ବାହ୍ୟ ବଳ ବା ଏକ୍ସଟର୍ନାଲ୍ ଫୋର୍ସ ପ୍ରୟୋଗ କରାନଯାଏ, ତେବେ ସେହି ବସ୍ତୁ ସ୍ଥିର ବସ୍ତୁଟି ସ୍ଥିର ଅବସ୍ଥାରେ ରହେ ଏବଂ ଗତିଶୀଳ ବସ୍ତୁଟି ସରଳ ରେଖାରେ ସମାନ ଗତିରେ ଗତିଶୀଳ ରହିବ। ତେଣୁ ଯଦି ବସ୍ତୁଟି ସ୍ଥିର ଅଛି, ତାହେଲେ ସେ ସ୍ଥିର ରହିବ ଏବଂ ଗତିଶୀଳ ଥିଲେ ବସ୍ତୁଟି ଗତିଶୀଳ ଅବସ୍ଥାକୁ ସେ କ'ଣ କରିବ? ବଜାୟ କରି ରଖିଥିବ। ତେଣୁ ଏହାକୁ ଜଡ଼ତା ନିୟମ ବା ଇଂଲିଶରେ ଲ ଅଫ୍ ଇନର୍ସିଆ ବୋଲି କୁହାଯାଏ, ଯାହା ବସ୍ତୁର ନିଜ ଅବସ୍ଥା ପରିବର୍ତ୍ତନକୁ ବିରୋଧ କରିବାର ପ୍ରବୃତ୍ତିକୁ ବୁଝାଏ। ଯେପରି ସ୍ଥିର ବସ୍ତୁ ସ୍ଥିର ରହିବାକୁ ଚାହେଁ ଏବଂ ଗତିଶୀଳ ବସ୍ତୁ ଗତିଶୀଳ ହୋଇ ରହିବାକୁ ଚାହେଁ। ବର୍ତ୍ତମାନ ବଲ୍ଟି ଏବେ କେଉଁ ଅବସ୍ଥାରେ ଅଛି? ଗତିଶୀଳ ଅବସ୍ଥାରେ ଅଛି। ତ ତେଣୁ ତା'ର ଧର୍ମ କ'ଣ? ବଲ୍ଟି ତା'ର କ'ଣ ହେଉଛି? ଗତିଶୀଳ କରୁଛି। ତେଣୁ ଯେତେବେଳେ ଗୋଟେ ବସ୍ତୁ ଗତିଶୀଳ ଅବସ୍ଥାରେ ଅଛି, ସେ ସର୍ବଦା ଗତିଶୀଳ ରହିବାକୁ ଚାହିଁଥାଏ। ଠିକ୍ ସେହିପରି ଏକ ସ୍ଥିର ବସ୍ତୁ ଯଦି ସ୍ଥିର ଅବସ୍ଥାରେ ଥିବ, ତେବେ ତାହେଲେ ସେ ତା'ର ସ୍ଥିର ଅବସ୍ଥାକୁ ବଜାୟ କରି ରଖିବ। ଯେତେବେଳେ ତାହା ଉପରେ ବାହ୍ୟ ବଳର ପ୍ରୟୋଗ ହେବ, ସେତେବେଳେ ସେ କ'ଣ କରିବ? ତା'ର ଅବସ୍ଥାରେ ପରିବର୍ତ୍ତନ କରିବ। ଯଦି ବାହ୍ୟ ବଳର ପ୍ରୟୋଗ ନହେଲା, ବସ୍ତୁ ତା'ର ଅବସ୍ଥାକୁ ବଦଳାଇ ପାରିବ ନାହିଁ। ଏବେ ଆଉ ଗୋଟେ ଉଦାହରଣ ଦେଖିବା। ଯେପରି ଏଠାରେ ଗୋଟେ ଟେବୁଲ୍ ଉପରେ ବୁକ୍ ଅଛି। ବୁକ୍ଟା ଏବେ କେଉଁ ଅବସ୍ଥାରେ ଅଛି? ସ୍ଥିର ଅବସ୍ଥାରେ ଅଛି। ତ ଏବେ ଆମେ ବୁକ୍ଟାକୁ କ'ଣ କରିବା? କିଛି ଫୋର୍ସ ପକାଇବା, ଯାହାଫଳରେ କ'ଣ ହେବ? ବାହ୍ୟ ବଳର ପ୍ରୟୋଗ ହେଲା, ତ ସେଠାରେ କ'ଣ ହେଉଛି? ବୁକ୍ଟା ଘୁଞ୍ଚିଲା, ଯାହାଫଳରେ କି ସେଇଟା ଗୋଟେ ସ୍ଥିର ଅବସ୍ଥାରୁ ଗତିଶୀଳ ଅବସ୍ଥାକୁ ପରିବର୍ତ୍ତନ ହେଲା। ତ ସ୍ଥିର ଅବସ୍ଥାକୁ ଗତିଶୀଳ ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ବାହ୍ୟ ବଳର ଆବଶ୍ୟକତା ଥାଏ। ତେଣୁ ବାହ୍ୟ ବଳ ନ ପଡ଼ିଲେ ତା'ର ଅବସ୍ଥାରେ ପରିବର୍ତ୍ତନ ହେବ ନାହିଁ। ନ୍ୟୁଟନଙ୍କର ପ୍ରଥମ ଗତି ସୂତ୍ରକୁ ଜଡ଼ତାର ସୂତ୍ର ବୋଲି ବା ଲ ଅଫ୍ ଇନର୍ସିଆ ବୋଲି କୁହାଯାଏ। ତେବେ ଜାଣିବା ଜଡ଼ତାର ଅର୍ଥ କ'ଣ? ଜଡ଼ତାର ଅର୍ଥ ହେଉଛି ପଦାର୍ଥର ସ୍ୱାଭାବିକ ଅବସ୍ଥାରେ ରହିବାର ପ୍ରବୃତ୍ତିକୁ ଜଡ଼ତା ବୋଲି କୁହାଯାଏ। ଯେପରି ଆମେ ଉଦାହରଣରେ ଦେଖିଲେ, ଗୋଟେ ସ୍ଥିର ବସ୍ତୁ ସ୍ଥିର ହୋଇକି ରହିବାକୁ ଚାହେଁ ଏବଂ ଗୋଟେ ଗତିଶୀଳ ବସ୍ତୁ ଗତିଶୀଳ ହୋଇ ରହିବାକୁ ଚାହେଁ। ଏହା ହେଉଛି ଜଡ଼ତା। ତ ଏବେ ଦେଖିବା ଜଡ଼ତାର ପ୍ରକାରଭେଦ। ଜଡ଼ତା ମୁଖ୍ୟତଃ ତିନି ପ୍ରକାରରେ ବିଭକ୍ତ କରାଯାଇଛି, ଯେଉଁଟାକି ସ୍ଥିରତାର ଜଡ଼ତା, ଗତିର ଜଡ଼ତା ଓ ଦିଗର ଜଡ଼ତା। ପ୍ରଥମେ ଆମେ ଦେଖିବା କ'ଣ? ସ୍ଥିରତାର ଜଡ଼ତା। ଯେଉଁ ଧର୍ମ ଯୋଗୁଁ ଏକ ସ୍ଥିର ବସ୍ତୁ ସ୍ଥିର ଅବସ୍ଥାରେ ରହିବାକୁ ଚାହେଁ, ତାକୁ ସ୍ଥିରତାର ଜଡ଼ତା ବା ଇନର୍ସିଆ ଅଫ୍ the rest ବୋଲି କୁହାଯାଇଥାଏ। ତ ଆମେ ଜାଣିଲେ, ଗୋଟେ ଉଦାହରଣ ଦେଖିବା। ଟେବୁଲ ଉପରେ ରଖାଯାଇଥିବା ପୁସ୍ତକ କେଉଁ ଅବସ୍ଥାରେ ଥାଏ? ସ୍ଥିର ଅବସ୍ଥାରେ ଥାଏ। ଏହା ହେଉଛି ସ୍ଥିରତାର ଜଡ଼ତା। ଠିକ୍ ସେହିପରି ବସ୍ ହଠାତ୍ ଚାଲିଲେ ଯାତ୍ରୀମାନେ କ'ଣ କରନ୍ତି? ପଛକୁ ଝୁଙ୍କି ପଡ଼ନ୍ତି, ଯାହାଫଳରେ ବସ୍ଟି କେଉଁ ଅବସ୍ଥାରେ ଥିଲା? ସ୍ଥିର ଅବସ୍ଥାରେ। ଆମେ ବି ସ୍ଥିର ଅବସ୍ଥାରେ ଥିଲୁ। ସୋ କ'ଣ ହେଇଥିବ ସେତେବେଳେ ଆମର ସେଠି? ସ୍ଥିରତାର ଜଡ଼ତା। ଏବେ ଜାଣିପାରିଲେ ସମସ୍ତେ ସ୍ଥିରତାର ଜଡ଼ତା। ଦେନ୍ ଆମେ ଦେଖିବା କ'ଣ? ଗତିର ଜଡ଼ତା। ସ୍ଥିରତାର ଜଡ଼ତା ପରି ଗତିର ଜଡ଼ତା ବି ଠିକ୍ ସେହିପରି। ଗତିଶୀଳ ବସ୍ତୁ ସରଳ ରେଖାରେ ସମାନ ବେଗରେ ଗତି କରିବା ଜାରି ରଖିବାର ପ୍ରବୃତ୍ତିକୁ ଗତିର ଜଡ଼ତା ବୋଲି କୁହାଯାଏ, ଇନର୍ସିଆ ଇନ୍ ମୋସନ୍। ବାହ୍ୟ ବଳ ପ୍ରୟୋଗ ନହେଲେ ଏହା ନିଜର ଗତି ଅବସ୍ଥାର ପରିବର୍ତ୍ତନକୁ ବିରୋଧ କରେ। ତେଣୁ ଗତିଶୀଳ ବସ୍ତୁ ଯେତେବେଳେ ଗତି କରୁଥାଏ, ଯେତେବେଳେ ତାକୁ ବାହ୍ୟ ବଳର ପ୍ରୟୋଗ ହୁଏ, ସେ ତା ପ୍ରବୃତ୍ତିକୁ କ'ଣ ଛାଡ଼ି ସ୍ଥିର ହୋଇଯାଏ। ଗତିର ଜଡ଼ତାର ଉଦାହରଣ ଦେଖାଇବା। ଯେତେବେଳେ ଚଳନ୍ତି ବସ୍ ଥାଏ, ହଠାତ୍ ସେ ବ୍ରେକ୍ ମାରିଲେ କ'ଣ କରେ? ଆମେମାନେ ସମସ୍ତେ ଆଗକୁ ଝୁଙ୍କି ପଡ଼ନ୍ତି। ଠିକ୍ ସେମିତି ଚାଲୁଥିବା ସାଇକେଲରେ ଆମେ ତାକୁ ଅଟକାଇବା ପାଇଁ କ'ଣ କରିବାକୁ ପଡ଼େ? ବ୍ରେକ୍ ମାରିବାକୁ ପଡ଼େ। ସେଠି ବ୍ରେକ୍ଟା କ'ଣ? ବାହ୍ୟ ବଳ। ବ୍ରେକ୍ ହେଉଛି ବାହ୍ୟ ବଳ। ଆମେ ସେ ଏକ୍ସଟର୍ନାଲ୍ ଫୋର୍ସ ଦେଲେ ଆମେ ଆମ ଅବସ୍ଥାରେ ପରିବର୍ତ୍ତନ ଆସିଥାଏ। ସେତେବେଳେ ଦେଖିବା, ଆମେ ଯେତେବେଳେ ଚଳନ୍ତି ବସ୍ରେ ଯାଉଛନ୍ତି, ବସ୍ଟି କେଉଁ ଅବସ୍ଥାରେ ଥାଏ? ଗତିଶୀଳ ଅବସ୍ଥାରେ ଥାଏ। ଆମେ ବି ଗତିଶୀଳ ଅବସ୍ଥାରେ ଥାଉ। ଯେତେବେଳେ ବସ୍ଟିରେ ଆମେ ସଡ଼ନ୍ ବ୍ରେକ୍ ମାରନ୍ତି, ସିଏ ସ୍ଥିର ଅବସ୍ଥାକୁ ଆସିଯାଏ, କିନ୍ତୁ ଆମେ ସ୍ଥିର ଅବସ୍ଥାକୁ ଆସିପାରୁନାହୁଁ।
ତ ସେଥିପାଇଁ ଆମେ ଆଗକୁ ଝୁଙ୍କି ପଡ଼ୁ। ତେଣୁ ସେତେବେଳେ ଆମର ଜଡ଼ତା ବଜାୟ ରହିଥାଏ, ତାହାକୁ ଗତିର ଜଡ଼ତା ବୋଲି କୁହାଯାଏ। ଏହାପରେ ଦେଖିବା ଦିଗର ଜଡ଼ତା ବା ଇନର୍ସିଆ ଇନ୍ ଡାଇରେକ୍ସନ୍। ଯେତେବେଳେ କୌଣସି ଏକ ବସ୍ତୁ ନିଜର ଗତିର ଦିଗ ପରିବର୍ତ୍ତନ କରିବାକୁ ବିରୋଧ କରେ, ତାକୁ ଦିଗର ଜଡ଼ତା ବୋଲି କୁହାଯାଏ। ଯେତେବେଳେ ଆମେ ଦେଖୁଛନ୍ତି ସ୍ଥିରତାର ଜଡ଼ତା ପରି, ଗତିର ଜଡ଼ତା ପରି, ସେମିତି ଦିଗର ତାର ପରିବର୍ତ୍ତନ କରିବାକୁ ବିରୋଧ କରିଥାଏ, ଏହାକୁ ଦିଗର ଜଡ଼ତା ବୋଲି କୁହାଯାଏ। ଇନର୍ସିଆ ଇନ୍ ଡାଇରେକ୍ସନ୍ର ଉଦାହରଣ ଦେଖିବା। ବସ୍ଟି ହଠାତ୍ ଘୁଞ୍ଚିଗଲେ ଯାତ୍ରୀମାନେ ପାର୍ଶ୍ୱକୁ ଝୁଙ୍କି ପଡ଼ନ୍ତି। କେତେବେଳେ ଆମେ ଝରକା ସାଇଡ଼୍କୁ ଘୁଞ୍ଚି ପଡ଼ନ୍ତି, କେତେବେଳେ ଆମେ ଆଗକୁ ଘୁଞ୍ଚି ପଡ଼ନ୍ତି, କେତେବେଳେ ସାଇଡ଼୍କୁ ଘୁଞ୍ଚି ପଡ଼ନ୍ତି। ତ ଟିକେ ଘୁଞ୍ଚିଲେ ଆମେ ସେଇ ପାର୍ଶ୍ୱକୁ ଝୁଙ୍କି ପଡ଼ିଥାନ୍ତି। ଦୌଡ଼ୁଥିବା ଖେଳାଳି ହଠାତ୍ ଦିଗ ବଦଳାଇବା କଷ୍ଟ ଅନୁଭବ କରେ। ଏହା ହେଉଛି ଦିଗର ଜଡ଼ତାର ଉଦାହରଣ।